ହାଏ, ମୁଁ ପୂଜା ସରିଗଲା ମୋର। ପୂଜା ସାରିକି ଆସିଗଲି ମୁଁ। ଆଜି ଜଲ୍ଦି ପୂଜା ସାରି ଦେଇଛି, କାରଣ ଆଜି ସଣ୍ଡେ ଅଛି, ମୋର କ୍ଲାସ୍ ଅଛି ଆଜି। ଆଉ ପୂଜା ସାରିଦେଇ ମୁଁ ଏବେ କ୍ଲାସ୍ ଯିବି। ଆସିଲେ ଘରେ ଅଳ୍ପ କାମ ସାରି ପୁଣି କ୍ଲାସ୍ ଯିବି। ତାପରେ ଆସିଲେ ଯାଇ ଲଞ୍ଚ ପ୍ରିପେୟାର ହେବ। ଆଜି ଲଞ୍ଚ ହଉ ହଉ 1:30 ହେଇଯିବ। ମାନେ ଲଞ୍ଚ ବନଉ ବନଉ 1:30, ଖାଉ ଖାଉ ତ 3 ଓ କ୍ଲକ୍ ହେଇଯିବ ମେ ବି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି? ଆଜି ସଣ୍ଡେ, ସମସ୍ତେ ଛୁଟି ଥିବ ସମସ୍ତଙ୍କର ଘରେ। କ'ଣ କରିବା, ଯାହା ଲାଇଫ୍ ଯେମିତି, ଆଉ କର୍ମମୟ ଜୀବନ ନେଇକି ବଞ୍ଚିବା ପାଇଁ ପଡ଼ିବ ଆମମାନଙ୍କୁ। ପୂଜା ମୋର ସରିଗଲାଣି ଆଉ ମୁଁ ଏବେ ରେଡ଼ି କ୍ଲାସ୍ ପାଇଁ ଯାଉଛି। କ୍ଲାସ୍ ଯିବି, ଟାଇମ୍ ବି ହେଇଗଲାଣି। ଚାଲ, ଟାଟା, ବାଏ ବାଏ, ଆସିଲେ କଥା ହେଉଛି। ଦେଖନ୍ତୁ, ମ୍ୟାଗି ରେସିପି ଦେଖାଉଛି ସକାଳୁ ଆଜି। ଗୋଟେ ପିଆଜ, ଗୋଟେ ଟମାଟୋ ଭଲ ଭାବରେ ଭାଜିଦେବା। ଦୁଇଟା ଅଣ୍ଡା ରଖିଛି, ଦେଖାଉଛି। ଏଇଠି ଦେଖିପାରୁଥିବେ, ମ୍ୟାଗି ଦୁଇଟା ବସେଇଦେଲି ସିଝେଇବା ପାଇଁ। ତା ଦେହରେ ଅଳ୍ପ ଲୁଣ ଦେଇ ବସେଇ ଦେଇଛି। ଏଇଟା ପିଆଜଟା ଆଉ ଟିକେ ଭାଜି ହେଇଯାଉ ଭଲରେ। ଦେଖାଉଛି, ଚାଲ। ଦେଖିପାରୁଥିବେ, ଅଣ୍ଡା ଦୁଇଟା ପକେଇଦେଲି ତା ଦେହରେ। ଅଣ୍ଡାଟା ହେଇଯାଉ, ମୁଁ ଦେଖାଉଛି। ଦେଖିପାରୁଥିବେ, ଅଣ୍ଡାଟା ହେଇଗଲାଣି। ଅଣ୍ଡାଟା ହେଇଗଲା। ଏଠି ମୁଁ ନେଇଯାଇଛି ମସଲା ଆଉ tomato sauce, chilli sauce, soya sauce. ଆଉ ଏଠି ମ୍ୟାଗିଟା ବି ହେଇଗଲାଣି ବଏଲ୍। କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏବେ ସବୁ ସସ୍, ମସଲା, ମ୍ୟାଗି ପକାଇ ଦେଇଛି। ତାକୁ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। କ୍ୟାମେରାରେ ଟିକେ ଡିଫରେଣ୍ଟ ଦେଖାଯାଉଛି, କିନ୍ତୁ କଲର୍ଟା ସତରେ ଜବରଦସ୍ତ ଆସିଛି। ଦେଖନ୍ତୁ, ଧୂଆଁ ବାହାରୁଛି। ଆକ୍ଚୁଆଲି ତା ଦେହରେ କିଛିଟା ଭେଜିଟେବୁଲ୍ସ ପକାଇଥିଲେ ଭଲ ଲାଗିଥାନ୍ତା। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ବହୁତ ତରତର ହେଇକି ଆଜି ବନେଇଛି। ବସ୍ 10 ମିନିଟ୍ ଭିତରେ ହିଁ ବନେଇଛି, ବହୁତ ତରତର ହେଇ, ସେଥିପାଇଁ ଏମିତି ଆସିଛି। ଆଜି ମୁଁ ଟିକେ ପଖାଳ ଖାଇବି। ଦେଖିପାରୁଥିବେ, ପଖାଳ ନେଇଛି, ଚିଙ୍ଗୁଡ଼ି ଛେଚା, ମାଛ ଭଜା, ପିଆଜ। ଦେଖନ୍ତୁ, ଆଜି ମାଛ ଆସିଛି, କେତେ ବଡ଼ ପିସ୍। ଖାଲି ମାଛଟା ଆଇସି। ଦେଖନ୍ତୁ, ମୋ ହାତରେ ଠୁ ବି ଅଧିକା, କେତେ ବଡ଼ ପିସ୍ ମାଛ। ଏ ଗୋଟେ ଏଇଟା ଟିକେ ଛୋଟ ଅଛି। ଆଉ ଗୋଟେ ଦେଖନ୍ତୁ, କେତେ ବଡ଼। ଏଇଟାକୁ ମୁଁ ଗୋଟେ ନୂଆ କରିବି ରେସିପି, ତା ନାଁଟା ଆପଣଙ୍କୁ ପରେ କହିବି। ସେଥିପାଇଁ ମୁଁ ନେଇଛି ବହୁତ କମ୍ ବେସନ ନେଇଛି, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପତ୍ର ଅଳ୍ପ ଟିକେ। ଆଉ ନେଇଛି ଏଇଟା ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚିକିନି ନେଇଛି, ଦେଖିପାରୁଥିବେ। ଓକେ, ମାଛ ଦେଖନ୍ତୁ, ଏଇ ମାଛଟା ଖାଲି ଦେଖନ୍ତୁ କେତେ ବଡ଼ ସିଏ ହେଇଛି। ଦେଖିପାରୁଥିବେ, ସବୁ ମସଲା ଆଣି ଏଇ ମାଛଟା କରିବି। ସୋରିଷ ତେଲ ଅଳ୍ପ ଟିକେ ନେବା, କାରଣ ମାଛରେ ତେଲ ଦିଆହେବ। ମାଛ ଗୋଟେ ପିସ୍ କରିବି, କାରଣ ଦେଖନ୍ତୁ, ଏଇଟା ଥୁଆ ହେଇଛି, ଏଇଟାକୁ ବି କରିବାକୁ ପଡ଼ିବ ମୋତେ, ତ ଖାଇ ହେବନି। ଏଇଟା ହଜବେଣ୍ଡ ଖାଇଦେବେ, ମୁଁ ଏଇଟା ଖାଇବି।
ଏ ମାଛ ଦୁଇଟା ରହିଲା, ଆଉ ଖିଆ ଖାଇପାରିବିନି, କାରଣ ମୁଣ୍ଡକୁ ଛେଚା କରିବି ଖାଇଲେ ଆଉ ମାଛ ଖାଇବାକୁ ମୋତେ ଇଚ୍ଛା ହେବନି, ମୁଁ ଖାଇପାରିବିନି। ତ ଏ ଗୋଟେ ପିସ୍ ଖାଲି ହଜବେଣ୍ଡଙ୍କ ପାଇଁ ବନେଇ ଦେଉଛି। ମୁଁ ବନେଇ ସାରି ଦେଖାଉଛି କେମିତି କ'ଣ କରୁଛି। ଦେଖନ୍ତୁ, ମାଛଟା ମ୍ୟାରିନେଟ୍ କରିଦେଇଛି, କେତେ ବଢ଼ିଆ ଦେଖାଯାଉଛି ନା? ଏମିତି ଦେଖନ୍ତୁ, ୱିଦାଉଟ୍ ଫ୍ଲାସ୍ରେ ଦେଖାଉଛି, ଦେଖନ୍ତୁ। ଏଇଟା ଫ୍ଲାସ୍ରେ। ଆକ୍ଚୁଆଲି ମୁଁ ଲଙ୍କା ଦେହରେ କଞ୍ଚା ଲଙ୍କାଟା ଛେଚିକି ଦେଇଛି ନା, ସେଥିପାଇଁ ଲଙ୍କା ଗୁଣ୍ଡ କମ୍ ଦେଇଛି, କାରଣ ରାଗ ହେଇଯିବ। ହଜବେଣ୍ଡ ଜମା ରାଗ ଖାଇପାରନ୍ତିନି, ସେଥିପାଇଁ ଦେଇଦେଇଛି। ଦେଖନ୍ତୁ, ଭାଜିଲା ପରେ ଦେଖାଉଛି କେମିତି କ'ଣ ଆସିଛି ଲୁକ୍। ବାକି ଏଇଟା ତ ଥରେ ଦେଖେଇଥିଲି ରେସିପି, ଏଇଟା ଦେଖେଇବି ଆଉ ଥରେ। ଆଉ ମାଛ ମୁଣ୍ଡ ଛେଚା। ଆଉ ଏଇଟା ଦେଖିପାରୁଥିବେ, ମସଲା କଷୁଛି। ଏଇଟା ମାଛ ଛେଚା କରିବା ପାଇଁ ଏଇ ଯେଉଁ ମୁଣ୍ଡଟାକୁ କରିବି। ଆଉ କରିସାରିଲା ପରେ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି ପୁରା, ବହୁତ ଜୋର ଧୂଆଁ ବାହାରିଲାଣି। ଏବେ ଆମର ମାଛଟାକୁ ଦେଇଦେବା। ମାଛ ଦେଇଦେଲି। ଯେଉଁ ବଳକା ମସଲା ଗୁଡ଼ା ଥିଲା ମୋ ପାଖରେ, ସେଇଟାକୁ ଉପରେ ଦେଇଦେବା। ଯେହେତୁ ଏଇଟା ତଳ ପଟଟା ଏତେ ମସଲା ଭଲ ଲାଗିନଥିଲା, ଏଇଟା ମୁଁ ଦେଇକି ଦେଖାଉଛି। ଦେଖନ୍ତୁ, ସବୁ ମସଲା ମାଛରେ ପୁରା ଦେଇଦେଲି। ବଢ଼ିଆ ରକମ କେମିତି ଦେଖାଯାଉଛି ଖାଲି କହନ୍ତୁ। ଏଇଟା ଟିକେ ଭଲରେ ହେଇଗଲେ ମୁଁ ଓଲଟେଇବି, ଓଲଟେଇଲା ବେଳେ ଦେଖାଉଛି। ଦେଖିପାରୁଥିବେ, ମାଛ ହେଇଗଲା ପୋଡ଼ ପୋଡ଼ ପୁରା। ମାଛଟା ହେଇଗଲାଣି, ଏବେ ତାକୁ ବନ୍ଦ କରିଦେବା। ଆଉ ପୋଡ଼ ପୋଡ଼ ଦେଖାଯାଉଛି ମାଛଟା, ଦେଖନ୍ତୁ। ଆକ୍ଚୁଆଲି ଯେଉଁ ମସଲାଟା ବେଶୀ ହେଇଛି ଏଟା ମାଛର। ଏମିତି ଏଇ ଆଇଟମଟା ଖାଇବେ କରିକି, କେତେ ସୁନ୍ଦର ଲାଗିବ, ତାପରେ ମୋତେ କହିବେ। ଆକ୍ଚୁଆଲି ଯେଉଁ ପୋଡ଼ାଟା ଦେଖାଯାଉଛି, ଯେଉଁ ମସଲାଟା ଉପରେ ଦେଇଛି, ସେଇଟା ସେଥିପାଇଁ ଦେଖାଯାଉଛି, କାରଣ ମାଛ ବହୁତ ବଡ଼ ସାଇଜ୍ ଅଛି, ମୋଟା ବି ଅଛି, ତ ବେଶୀ ଟାଇମ୍ ଟିକେ ନ ବସିଲେ ହେବନି। ଏଇଟା ଦେଖନ୍ତୁ, ଦହି ପଖାଳ, ଏଇଟା ଫିସ୍ ଫ୍ରାଏ। ତମେ ଖାଇକି କୁହ କେମିତି ଲାଗୁଛି।
ବୋବାଲ ଲାଗୁଛି।
ବୋବାଲ ହେଇଛି?
ପୁରା ୱାଓ।
ରାଗ ହେଇଛି?
ହୁଁ।
ମୁଁ ତାଙ୍କ ଫେସ୍ ଦେଖାଉନି, କାରଣ ସିଏ ଟି ସାର୍ଟ କିଛି ପିନ୍ଧି ନାହାନ୍ତି, ସେଥିପାଇଁ। ଲୁଣ ପଡ଼ିଛି, ଭାତରେ ପଡ଼ିଛି।
ଆଉ ଟିକେ ଦିଅ, ମୁଁ ଅଧିକ ଖାଏ।
ହଉ, ଖାଅ। ଏଇଟା ଭାକୁର ମାଛ ନା?
ହୁଁ।
ଏଇଟା ଭାକୁର ମାଛ। ସମସ୍ତେ ଖାଇସାରିଲେଣି। ମୋର ଆଜି ମୁଁ ଆକ୍ଚୁଆଲି ପଖାଳ ଭାତ ଖାଇପାରେନି, ମୋତେ ଭଲ ଲାଗେନି ଲଞ୍ଚ ଟାଇମ୍ରେ। ମୋର ସେଥିପାଇଁ ଭାତ ଏବେ କଲେ ଦେଖିପାରୁଥିବେ, ଧୂଆଁ ବାହାରୁଛି ଭାତରୁ। ଭାତ, ଏଠି ମାଛ ମୁଣ୍ଡ ଛେଚା, ଆଉ ଏଇଟା ଥିଲା ଆମ୍ବ ଖଟା, କାଲିର ଆମ୍ବ ଖଟାଟା ଖାଇଦେବା। ମାଛ ମୁଣ୍ଡ ଛେଚାଟା ଦେଖନ୍ତୁ, ଯେମିତି ଦେଖାହେଉଛି ଟେଷ୍ଟ ବି ସେମିତି ଜବରଦସ୍ତ। ଚାଲନ୍ତୁ, ଖାଇସାରେ କଥା ହେଉଛି। ଟାଟା। ଦେଖନ୍ତୁ, ମ୍ୟାଗି ରେସିପି ଦେଖାଉଛି ସକାଳୁ ଆଜି। ଗୋଟେ ପିଆଜ, ଗୋଟେ ଟମାଟୋ ଭଲ ଭାବରେ ଭାଜିଦେବା। ଦୁଇଟା ଅଣ୍ଡା ରଖିଛି, ଦେଖାଉଛି। ଏଇଠି ଦେଖିପାରୁଥିବେ, ମ୍ୟାଗି ଦୁଇଟା ବସେଇଦେଲି ସିଝେଇବା ପାଇଁ। ତା ଦେହରେ ଅଳ୍ପ ଲୁଣ ଦେଇ ବସେଇ ଦେଇଛି। ଏଇଟା ପିଆଜଟା ଆଉ ଟିକେ ଭାଜି ହେଇଯାଉ ଭଲରେ। ଦେଖାଉଛି, ଚାଲ।
ଦେଖିପାରୁଥିବେ, ଅଣ୍ଡା ଦୁଇଟା ପକେଇଦେଲି ତା ଦେହରେ। ଅଣ୍ଡାଟା ହେଇଯାଉ, ମୁଁ ଦେଖାଉଛି। ଦେଖିପାରୁଥିବେ, ଅଣ୍ଡାଟା ହେଇଗଲାଣି। ଅଣ୍ଡାଟା ହେଇଗଲା। ଏଠି ମୁଁ ନେଇଯାଇଛି ମସଲା ଆଉ tomato sauce, chilli sauce, soya sauce. ଆଉ ଏଠି ମ୍ୟାଗିଟା ବି ହେଇଗଲାଣି ବଏଲ୍। କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏବେ ସବୁ ସସ୍, ମସଲା, ମ୍ୟାଗି ପକାଇ ଦେଇଛି। ତାକୁ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। କ୍ୟାମେରାରେ ଟିକେ ଡିଫରେଣ୍ଟ ଦେଖାଯାଉଛି, କିନ୍ତୁ କଲର୍ଟା ସତରେ ଜବରଦସ୍ତ ଆସିଛି। ଦେଖନ୍ତୁ, ଧୂଆଁ ବାହାରୁଛି। ଆକ୍ଚୁଆଲି ତା ଦେହରେ କିଛିଟା ଭେଜିଟେବୁଲ୍ସ ପକାଇଥିଲେ ଭଲ ଲାଗିଥାନ୍ତା। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ବହୁତ ତରତର ହେଇକି ଆଜି ବନେଇଛି। ବସ୍ 10 ମିନିଟ୍ ଭିତରେ ହିଁ ବନେଇଛି, ବହୁତ ତରତର ହେଇ, ସେଥିପାଇଁ ଏମିତି ଆସିଛି। ଟିମ୍ ଟିମ୍, କ'ଣ କରୁଛ? ହଁ, କରିଦିଅ, ଜଲ୍ଦି କରିଦିଅ। କର, କର, ଏଇଟା କର। ହୁଁ।
ମୋ ନାକ ସିଙ୍ଗା ବାହାରୁଛି।
ଟିମ୍ ଟିମ୍, ଏଠି କ'ଣ ଲେଖିଛନ୍ତି ମି? ସଂଖ୍ୟା 17ରେ ଗୋଲ ବୁଲାଅ। 17 କୋଉଟା?
17 ଏଟା।
ହଁ, ଆଉ ଗୋଟେ କର। ହଁ, ଆଉ କୋଉଠି 17 ଅଛି?
ଏଟା କ'ଣ?
ତମେ ଜାଣିନ ଏଇଟା କ'ଣ? 17 କୋଉଠି?
ଏଠି।
ଆଉ ଗୋଟେ କାଇଁ?
ଅଛି।
Very good.